ବିଜେଡି ଟଙ୍କା ହଡ଼ପ ନାଁରେ ନବରଙ୍ଗପୁର ପାପଡ଼ାହାଣ୍ଡି ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଯୁବ ଗର୍ଜନ ସମାବେଶ, ପାପଡ଼ାହାଣ୍ଡି ଲୋକଙ୍କ ପୂର୍ଣ୍ଣ ସହମତ। ଏହି ଅବସରରେ ନବରଙ୍ଗପୁର ଚାଉରିଆଗୁଡ଼ା ନିକଟରୁ ଏକ ମୋଟର ସାଇକେଲ ର୍ୟାଲି କରି ଶୋଭାଯାତ୍ରା କରାଯାଇ ପାପଡ଼ାହାଣ୍ଡିସ୍ଥିତ ଶହୀଦ ପୀଠରେ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ଭାରତୀୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରତିଭା ରଘୁବଂଶୀ, ସମ୍ପାଦକ ରିୟାଜ ଅଂସରୀ, ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା, ପୂର୍ବତନ ଏମ୍ପି ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ତଥା ପିସିସି ଉପସଭାପତି ଶ୍ରୀ ସଦନ ନାୟକ ଓ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ପାଇଖାନା ନିର୍ମାଣ ନାଁରେ ବିଜେଡି ଜିଲ୍ଲା ସଭାପତି, ଅଧିକାରୀ ଓ ଠିକାଦାର ମିଳିତ ଭାବେ ଟଙ୍କା ହଡ଼ପ କରିଥିବା ନେଇ ଏହାର ଜବାବ କଂଗ୍ରେସର ପୂର୍ବତନ ଏମ୍ପି ଶ୍ରୀ ପ୍ରଦୀପ ମାଝୀ କହିଥିଲେ ଯେ ସରକାର ଅନେକ ଯୋଜନା କରିଛନ୍ତି। ସରକାରୀ ଅଫିସରମାନଙ୍କ ଲାଗି ଯୋଜନାଗୁଡ଼ିକ ବାଟମାରଣା ହେଉଛି। ଗରିବଙ୍କ ପେଟକୁ ଲାତ ମାରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ପାଇଁ 323 କୋଟି ଟଙ୍କା ଆସିବାର ଥିଲା। ହିତାଧିକାରୀଙ୍କ ଘରେ ପାଇଖାନା ନାହିଁ। ନିର୍ମାଣ ନାଁରେ ଟଙ୍କା ଉଠାଇ ହଡ଼ପ କରାଯାଇଛି ବୋଲି ପରିପ୍ରକାଶ କରିଥିଲେ। ଏହାକୁ କୌଣସି ମତ ବରଦାସ୍ତ କରାଯିବ ନାହିଁ। ଏମ୍ପି ଓ ବିଧାୟକଙ୍କ ସୁପାରିଶରେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ କାର୍ଯ୍ୟଗୁଡ଼ିକ 7 ଜଣ ଠିକାଦାର ହିଁ କରୁଛନ୍ତି। ଶ୍ରମିକ ନାଁରେ ଅର୍ଥ ହଡ଼ପ ହେଉଛି। ଠିକାଦାରଙ୍କ ପାଖରେ ଶ୍ରମିକଙ୍କ କାର୍ଡ ରହିଛି, ତାହାକୁ ଅନ୍ୟ ଉପାୟରେ ବ୍ୟବହାର କରି ଅର୍ଥ ହରିଲୁଟ୍ କରାଯାଉଛି ବୋଲି ଏମ୍ପି ମାଝୀ କହିଥିଲେ। ଏନେଇ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। 20 ଜଣ ପ୍ରତିନିଧି ବିଡିଓ ରଞ୍ଜିତା ମଲ୍ଲିକଙ୍କ ସହ ଆଲୋଚନା କରିଥିଲେ। ପାଇଖାନା ନିର୍ମାଣ ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ବେଳେ କଂଗ୍ରେସର ଏହି ସମାବେଶକୁ ନବରଙ୍ଗପୁରବାସୀ ପୂର୍ଣ୍ଣ ସହମତ ଓ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାରେ ପାଇଖାନା ଦୁର୍ନୀତି ବିରୁଦ୍ଧରେ ଏବଂ ଏନ୍ଆର୍ଜିଏ ଦୁର୍ନୀତି ବିରୁଦ୍ଧରେ ଆଜି ପାପଡ଼ାହାଣ୍ଡି ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। ପାପଡ଼ାହାଣ୍ଡି ବ୍ଲକରେ ପ୍ରାୟ 40 କୋଟି ଟଙ୍କାର ପାଇଖାନା ଦୁର୍ନୀତି ହେଇଛି ଏବଂ ପ୍ରାୟ 80 କୋଟି ଟଙ୍କାର ଏନ୍ଆର୍ଜିଏ ଦୁର୍ନୀତି ହେଇଛି। ତତ୍ସଙ୍ଗେ ସଙ୍ଗେ ଆମେ ପୂର୍ବରୁ ଘୋଷଣା କରିଥିଲୁ ଯେ ସାରା ଜିଲ୍ଲାରେ ମୁହିମ ଚାଲିବ, କିପରି ଭାବରେ ସରକାରୀ ଅଫିସରମାନେ ଏ ଅଞ୍ଚଳର ଟଙ୍କାକୁ ଲୁଟ୍ କରିଛନ୍ତି। ତାର ପ୍ରତିବାଦରେ ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟି ମିଳିତ ଭାବରେ ଅଭିଯାନ ଆରମ୍ଭ କରିଛି। ଯେତେଦିନ ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ଯେଉଁମାନେ କି ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଶାସ୍ତି ମିଳିବ ନାହିଁ, ଦଣ୍ଡବିଧାନ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
कांग्रेस उड़ीसा में नए अध्यक्ष की नियुक्ति हुई, हमारी कार्यकारिणी की बैठक हुई और बैठक में हमने ये पाया कि सबसे बड़ा घोटाला स्वच्छता अभियान के नाम पे यदि कहीं हुआ तो वो इस ब्लॉक में हुआ। हम इन अधिकार जो हमारे आदिवासी साथियों, भाइयों और बहनों का था, जिनके घर में शौचालय बनने थे, उसका पूरा पैसा यहाँ की सरकार बीजेडी की मिली भगत से अफसरशाही ने डकार लिया है। हम यहाँ उसको उजागर करने के लिए आए हैं और ये सरकार को बताने आए हैं कि जब भी हमारे आदिवासी साथियों के साथ आप अन्याय करोगे तो यूथ कांग्रेस, हमारे कांग्रेस के कार्यकारी यहाँ पर अध्यक्ष हैं मांझी जी, उनके साथ आपके काले कारनामों को उजागर करेगी और आम जनता के बीच में लाएंगे। आदिवासी समाज हमारा भोला भालिया होता है, अशिक्षित होता है, अपने अधिकार की लड़ाई जब लड़ने जाता है तो अधिकारी और बीजेडी के नेता उन पर दबाव डालकर उनको डराने की कोशिश करते हैं। तो हम हमारे भाई बहनों के बीच में ये सबल प्रदान करने आए हैं कि यूथ कांग्रेस आपकी हर एक लड़ाई लड़ेगी। कांग्रेस पार्टी आदरणीय राहुल गांधी जी के नेतृत्व में हर एक आदिवासी साथी पे, हर एक शोषित पीड़ित किसान पे, महिलाओं पे यदि अत्याचार करेंगे तो हम उनके साथ खड़े रहेंगे।